ନଗର ଗ୍ରାମ ପଞ୍ଚାୟତର ତିନୋଟି ପ୍ରକଳ୍ପର ଶୁଭ ଦେଲେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ପ୍ରଥମେ ବିଧାୟକ ବାଙ୍ଗରା ଗ୍ରାମରେ ବିଧାୟକଙ୍କର ଅନାବଧ ପାଣ୍ଠିରୁ ମଞ୍ଜୁର ହୋଇଥିବା ଏକ କଂକ୍ରିଟ ରାସ୍ତାର ଉଦ୍ଘାଟନ କରିଥିଲେ। ପରେ ସ୍ଥାନୀୟ ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟ ପରିସରରେ ଏକ ଶ୍ରେଣୀ ଗୃହର ଶିଳାନ୍ୟାସ କରିଥିଲେ। ଶେଷରେ ଶ୍ରୀ ପରିଡ଼ା ଭାଗବତ ଟୁଙ୍ଗି ଓ ଭାଗବତ ଟୁଙ୍ଗି ଗୋଷ୍ଠୀ କେନ୍ଦ୍ର କାର୍ଯ୍ୟର ଭିତ୍ତିପ୍ରସ୍ଥାପନ କରିଥିଲେ। ବିଧାୟକ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହ କଲେଜର ସମସ୍ୟା ଓ ଅଧ୍ୟୟନ ସମ୍ପର୍କରେ ପଚାରି ବୁଝିଥିଲେ। ଏପରିକି ଛାତ୍ରୀମାନଙ୍କୁ ସୋସିଆଲ ମିଡିଆ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଥିଲେ। ବିଧାୟକ ବାଙ୍ଗରା ଗ୍ରାମରେ ପହଞ୍ଚିବା ମାତ୍ରେ ଗ୍ରାମର ମହିଳା ଓ କଲେଜ ଛାତ୍ରଛାତ୍ରୀମାନେ ପୁଷ୍ପବୃଷ୍ଟି କରି ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମ ଖାନନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଞ୍ଜନ କୁମାର ନାୟକଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସମିତି ସଭ୍ୟ ରଶ୍ମିରାଣୀ ଦାସ, ଜୟନ୍ତ ମହାନ୍ତି, ନରେନ୍ଦ୍ର ମହାନ୍ତି, ଜ୍ୟୋତିପ୍ରକାଶ ମହାନ୍ତି, ୱାର୍ଡ ସଭ୍ୟ ରବୀନ୍ଦ୍ର ସେଠୀ, ବିଜେଡି ନେତା ଲକ୍ଷ୍ମୀଧର ସ୍ୱାଇଁ, ସୁଶାନ୍ତ ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟ ପରିସରରେ ଶ୍ରେଣୀ ଗୃହର ଶିଳାନ୍ୟାସ କାର୍ଯ୍ୟକ୍ରମରେ ସ୍ଥାନୀୟ ନେତୃବୃନ୍ଦଙ୍କ ସମେତ ଯୁକ୍ତ 2 କଲେଜର ଅଧ୍ୟକ୍ଷ ଶଶିଭୂଷଣ କର, ଯୁକ୍ତ 3 କଲେଜର ଅଧ୍ୟକ୍ଷ ପ୍ରଣତି ପ୍ରିୟଦର୍ଶିନୀ ମିଶ୍ର, ଅଧ୍ୟାପିକା ଡକ୍ଟର ଲେଖାରାଣୀ ଦାସଙ୍କ ସମେତ ସମସ୍ତ ଅଧ୍ୟାପକ ଅଧ୍ୟାପିକା, କଲେଜର କର୍ମଚାରୀ ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ବିଧାୟକ ନିଜ ପ୍ରକ୍ରିୟାରେ କହିଥିଲେ କି ସରପଞ୍ଚ ଓ ଗ୍ରାମବାସୀଙ୍କ ଆଶୀର୍ବାଦ ରହିଲେ ପଞ୍ଚାୟତର ଆହୁରି ବିକାଶ ରହିବ ବୋଲି ସେ କହିଥିଲେ। କଲେଜର ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ମଧ୍ୟ ସମାଧାନ କରାଯିବ ବୋଲି ଶ୍ରୀ ପରିଡ଼ା ପ୍ରତିଶ୍ରୁତି ଦେଇଥିଲେ।
ଗ୍ରାମ ପଞ୍ଚାୟତର ଆଜି ଗୋଟେ ରାସ୍ତାର ଶୁଭ ଶିଳାନ୍ୟାସ କଲି। ତା ସହିତ ଡିଗ୍ରୀ କଲେଜର ଯେଉଁ ଆମର ଆଡ଼ିସନାଲ୍ କ୍ଲାସରୁମ୍ ନାହିଁ, ତାଙ୍କର ବହୁତ ଦିନର ଦାବି ଥିଲା, ସେଠି ମଧ୍ୟ ତାର ଆଡ଼ିସନାଲ୍ କ୍ଲାସରୁମ୍ର ଶୁଭ ଶିଳାନ୍ୟାସ କଲି। ତା ସହିତ ଏକ ଭାଗବତ ଟୁଙ୍ଗିର ମଧ୍ୟ ଶୁଭ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଅଛି। ଆଗାମୀ ଦିନରେ ପୁଣି 50 ଲକ୍ଷ ଟଙ୍କା ଯେଉଁ ରାଜ୍ୟ ସରକାର ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ, ତାକୁ ମଧ୍ୟ ଶୁଭ ଶିଳାନ୍ୟାସ କରିବାର ଅଛି। ବିଶେଷ କରି ଇଏ ଖାନନଗର ଗ୍ରାମ ପଞ୍ଚାୟତ, ଇଏ ଗେଙ୍ଗୁଟି ଗ୍ରାମ ପଞ୍ଚାୟତରୁ ଯେଉଁ ଡିଭିଜନ ହେଇକି ନୂତନ ଗ୍ରାମ ପଞ୍ଚାୟତ ହେବା ପରେ ଏଇ ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ ଗୋଟିଏ ନ୍ୟସ୍ତ ସ୍ୱାର୍ଥର ବ୍ୟକ୍ତିତ୍ୱ, ଯିଏକି ବିଭିନ୍ନ ଦୁର୍ନୀତିରେ ଲିପ୍ତ। ସେ ସଦାସର୍ବଦା ନିଜକୁ ମାନେ ବିଭିନ୍ନ ଡେଭଲପମେଣ୍ଟ କାମରେ କିଭଳି ଭାବରେ ମାନେ ଚାନ୍ଦା ଉଠି ଚଳିବ, ସେ ତାର ପ୍ରୟାସ କରି ଆସୁଛି ଏବଂ ସରପଞ୍ଚମାନଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ କରୁଛନ୍ତି। ଡେଭଲପମେଣ୍ଟ କାମରେ ସେ RTI ମାଗିବାରେ ମୁଖ୍ୟ ଭୂମିକା ରହିଛନ୍ତି। ସେଇ ବ୍ୟକ୍ତିତ୍ୱ ତାକୁ ଖାନନଗରବାସୀ ନିଶ୍ଚିତ ଭାବରେ ଜାଣିଛନ୍ତି। ତେଣୁ ସେ ଲୋକକୁ ଖାନନଗର ଗ୍ରାମବାସୀମାନେ ବିରୋଧ କରିଥିଲେ ଏବଂ ଅଞ୍ଜନ ବାବୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଏଠି ଜୟଯୁକ୍ତ କରାଇଥିଲେ। ଏବଂ ଅଞ୍ଜନ ବାବୁଙ୍କର କାମ ସରପଞ୍ଚ ଭାବରେ ଏ ଅଞ୍ଚଳର ବିକାଶ କରିବା ଏବଂ ସେ ମୋ ପାଖରେ ବହୁ ସମୟରେ ଦାବି ନେଇକି ରଖିଥାନ୍ତି ବିଭିନ୍ନ ସମସ୍ୟାକୁ ନେଇକି। ମୁଁ ମଧ୍ୟ ତାକୁ ଗୁରୁତ୍ୱର ସହିତ ନେଇ ଏ ଗ୍ରାମ ପଞ୍ଚାୟତର ବିକାଶର ଦାୟିତ୍ୱ ମୁଁ ନିଶ୍ଚିତ ଭାବରେ ତୁଲେଇଛି। ଏବଂ ଡିଗ୍ରୀ କଲେଜ, ଯେଉଁ କଲେଜ କି ବର୍ତ୍ତମାନ ସୁଦ୍ଧା ଏ ବ୍ଲକ ଗ୍ରାଣ୍ଟରେ ଅଛି, ତେଣୁ ଏଠି ସରକାରୀ ସହାୟତା ପାଇବାରେ ଅସୁବିଧା ହେଉଛି। ତେଣୁ ଏଠି ବିଧାୟକ ପାଣ୍ଠିରୁ ଅର୍ଥ ଦେଇ ଏଠି ତାର ଡେଭଲପମେଣ୍ଟ ପାଇଁ ଆଡ଼ିସନାଲ କ୍ଲାସରୁମ୍ର ଅର୍ଥ ଦିଆଯାଇଛି ଏବଂ ଆଗାମୀ ଦିନରେ ଆହୁରି ଅର୍ଥ ଏଠି ଦେବାର ମୁଁ ପ୍ରତିଶ୍ରୁତି।
ଗ୍ରାମର ଏଇ କଲେଜ ପାଇଁ ଗୋଟେ ଆମ ପାଇଁ ପ୍ରଶ୍ନବାଚୀ ଠିଆ ହେଇଥିଲା। ଆମେ ସମିତି ସଭ୍ୟ, ସରପଞ୍ଚ ମିଳିତ ଉଦ୍ୟମରେ ଏମ୍ଏଲ୍ଏଙ୍କ ପାଖରେ ଦାବି ରଖିଥିଲୁ ଯେ ବାଙ୍ଗରାର +3 କଲେଜ କେରକ ଡେଭଲପମେଣ୍ଟ ହେବ। ସେ ଆମକୁ 4 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରିଛନ୍ତି ଏବଂ ଆଜି ବି ଆହୁରି ପ୍ରତିଶ୍ରୁତି ଦେଇଛନ୍ତି, ଏ ରୁମ୍ ଯେତେ ପର୍ଯ୍ୟନ୍ତ ନ ସରିଥିବ ସେତେ ପର୍ଯ୍ୟନ୍ତ ସେ ଅନୁଦାନ ଦେଉଥିବେ ଏବଂ ଆମେ ଭାବୁଛେ ଏ 5ରୁ 7 ଲକ୍ଷ ଟଙ୍କା ଦେବେ ବୋଲି ଆମକୁ ନିର୍ଭୟ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ନେତୃତ୍ୱରେ ଖାନନଗର ଚରମ ସୀମାରେ ଆଜି ମାନେ ଡେଭଲପମେଣ୍ଟର ଚରମ ସୀମା ପହଞ୍ଚି ପାରିଛି। ଆମ ସମିତି ସଭ୍ୟ ଆଉ ସରପଞ୍ଚଙ୍କ ମିଳିତ ଉଦ୍ୟମ ଜାରି ରହିବ। ପ୍ରଭୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା। ସମସ୍ତେ ବାଙ୍ଗରା ଗ୍ରାମରେ ଆମକୁ ସହଯୋଗ କରିଥିବାରୁ ବାଙ୍ଗରାବାସୀଙ୍କୁ କୃତଜ୍ଞତା ଜଣାଉଛୁ।